ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Back to my YouTube channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଖଙ୍ଗା ମାଛ ରେସିପି ସେୟାର କରିବି। ମାନେ ଖଙ୍ଗା ମାଛ ଆଳୁ ଆଉ ଆଳୁ ଝୋଳ କେମିତି ହେଉଛି, ଚାଲନ୍ତୁ ସେୟାର କରିବି। ପ୍ରଥମେ ଦେଖନ୍ତୁ, ମାଛକୁ ଖଙ୍ଗା ମାଛ ପାଇଁ ମାଛ ମୁଁ ନେଇଯାଇଛି। ମାଛକୁ ଲୁଣ ହଳଦୀ ପକାଇ ଗୋଳେଇକି ରଖିଯାଇଛି ଆଉ ଗୋଟେ କଡ଼େଇରେ ତେଲ ବି ଗରମ କରିଦେଇଛି। ଚାଲନ୍ତୁ, ମାଛ ଏବେ ସବୁ ଭାଜିଦେବା, ତାପରେ ତରକାରୀ କରିବା। କେମିତି ମୁଁ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ, ଏବେ ମାଛ ତକ ସବୁ ଭାଜିଦେବା। ଏବେ ତ ମୋ ମାଛ ଭଜା ସରିଗଲା ସବୁ। ଦେଖନ୍ତୁ, କଡ଼େଇରେ ଏବେ କିଛି ମାଛ ତେଲ ରହିଯାଇଛି। କାଟିକି ରଖିଥିବା ଆଳୁ, କିଛି ଆଳୁ 2ଟା ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ନେଇଛି ମାଛ ତରକାରୀ ପାଇଁ। ଭଲସେ ଧୋଇକି ସଫା କରି ରଖିଦେଇଥିଲି, ତାକୁ ପକାଇ ଦେଇଛି ସେ ତେଲରେ। ଚାଲନ୍ତୁ, ଏବେ ଆଳୁ ଭାଜିଦେବା। ଆଉ ଆଳୁରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆଳୁ ତକ ଭାଜି ଦେଇକି ତାପରେ ତରକାରୀ କରିବା ଦେଖିବା। ଏବେ ଆଳୁ ମୋର ଭଜା ହେଇଗଲା। ଆଳୁ ଏବେ କାଢ଼ିକି ରଖିଦେଇଛି। ଆଉ କଡ଼େଇରେ ତେଲ ଗରମ କରି ତା ଦେହରେ ଟିକେ ଜିରା ଫୁଟେଇ ଦେବା। ଆଉ ମାଛ ତରକାରୀ ପାଇଁ ମୁଁ ପିଚକି ପିଆଜ ଆଉ ଟମାଟର, ଅଦା ରସୁଣ ପେଷ୍ଟ କରି ନେଇଛି, ସୋରିଷ ମସଲା କରି ନେଇଛି। ଚାଲନ୍ତୁ, ଏବେ ପିଆଜ ତକ ସବୁ ପକାଇ ତାକୁ ଭଲସେ ଭାଜିବା। ତାପରେ ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ବ୍ରାଉନ୍ କଲର୍ ହେବା ହେଲେ ତାପରେ କ'ଣ କରୁଛି ଦେଖିବା।
ଗୋଲ୍ଡେନ୍ କଲର୍ ଆସିଗଲେ ଟମାଟର ପକାଇବା। ପିଆଜ ଏବେ ଫ୍ରାଏ ହେଇଗଲାଣି। ଗୋଟା ଟମାଟର ରଖି ପକାଇଦେବା, ଆଡ଼୍ କରିବା।
ଏବେ ପିଆଜ ତ ଭାଜି ହେଇଗଲାଣି। ଆଉ ଚାଲନ୍ତୁ, ଏବେ ମୁଁ ଟମାଟର, ଗୋଟେ ବଡ଼ ସାଇଜ୍ର ଟମାଟର ଛୋଟ ଛୋଟ ପିସ୍ କରି କାଟିକି ନେଇଥିଲି, ତାକୁ ଏବେ ତା ଦେହରେ ଆଡ଼୍ କରିବା। ତାପରେ ଟମାଟର ସଫ୍ଟ ହେବା ପାଇଁ ଟିକେ ତା ଟିକେ ଲୁଣ ପକାଇଦେବା। ଟମାଟୋ, ଚାଲନ୍ତୁ, ଏବେ ଟମାଟୋ ହେଇଗଲା। ଏବେ ଅଦା ଦେଖନ୍ତୁ, ଅଦା ଆଉ ରସୁଣ ପେଷ୍ଟ ମୁଁ କରିକି ରଖିଥିଲି, ତାକୁ ବି ଆ ଦେହରେ ପକାଇଦେଲି। ଆଉ ଚାଲନ୍ତୁ, ଏବେ ମସଲା ଟିକେ ଭଲସେ କଷିବା। ତା ଭିତରେ ଟିକେ ଚିଲି ପାଉଡ଼ର, ଲଙ୍କା ପାଉଡ଼ର ପକାଇବା ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇକି ମସଲାଟାକୁ ଭଲସେ କଷିବା। ଏବେ ଦେଖନ୍ତୁ, ମସଲା ତ ଏବେ ହେଇନି। ତା ଦେହରେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ମସଲା ତାକୁ ସବୁ ଭଲସେ କଷିବା, ତା ଦେହରେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ମସଲା କଷିବା ହେଇସାରିଲା ପରେ ତାପରେ ଗୋଟେ ଚାମଚ ଫିସ୍ ମସଲା ଆଉ ଗରମ ପାଉଡ଼ର ମସଲା ପକାଇକି ତାପରେ ମସଲା ଭଲସେ କଷିବା। ଚାଲନ୍ତୁ।
ଦେଖନ୍ତୁ, ମସଲାର କେତେ ଭଲ କଲର୍ ବି ଆସିଗଲାଣି ଆଉ ମସଲା ବି ହେଇଗଲାଣି। ଏଥିରେ ଏବେ ଚିକେନ୍ ମସଲା ଗୋଟେ ଚାମଚ ପକାଇଦେବା। ଚିକେନ୍ ମସଲା, ହାଫ୍ ଚାମଚ ଗରମ ମସଲା। ଏବେ ହାଫ୍ ଚାମଚ ଗରମ ମସଲା ଆଡ଼୍ କଲି। ତରକାରୀ ସରିଲା ପରେ ଆଉ ହାଫ୍ ଚାମଚ ଗରମ ମସଲା ପଡ଼ିବ, ଆଡ଼୍। ଏବେ ତ ଗରମ ମସଲା ତରକାରୀ ଯେବେ ପକାଇଲେ ତରକାରୀର ସ୍ମେଲ୍ ଭଲ ଆସେ। ଏବେ ଦେଖନ୍ତୁ।
ଏବେ ଦେଖନ୍ତୁ, ମୋର ମସଲା ବି ଭଲସେ କଷି ହେଇଗଲାଣି ଆଉ ତା କଲର୍ ବି ଏବେ ଆସିଗଲାଣି। ଆଉ ତାର ଲୁଣ ପକାଇ ଭାଜିକି ରଖିଥିବା ଆଳୁ ବି ତା ଦେହରେ ପକାଇକି ଭଲ ଆଳୁ ଟିକେ ଭଲସେ 1ରୁ 2 ମିନିଟ୍ କଷିଦେବା ଆଳୁ ଟିକେ। ତାପରେ ପାଣି ଦେବା।
ପାଣି ଆଡ଼୍ କରିବା।
ଭାଜିକି ରଖିଥିବା ମାଛ ବି ପକାଇଦେବା। ଏବେ ତରକାରୀ ଫୁଟି ଆସିଲାଣି।
ଏବେ ତ ତରକାରୀ ମୋର ଫୁଟି ଆସିଲାଣି। ଆଉ ଚାଲନ୍ତୁ, ଭାଜିକି ରଖିଥିବା ମାଛ ସବୁ ଆଡ଼୍ ପକାଇଦେବା। ତାପରେ 2-5 ମିନିଟ୍, 5 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ତାପରେ ଦେଖିବା ତରକାରୀ କେମିତି ହେଇଛି।
ଏବେ ଦେଖନ୍ତୁ, ତରକାରୀ ହେଇଗଲାଣି। ଲାଷ୍ଟକୁ
ଏବେ ଦେଖନ୍ତୁ, ମୋର ଖଙ୍ଗା ମାଛରେ ଝୋଳ ପୁରା ରେଡ଼ି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ତ ହେଇଗଲା ଏଇ ତରକାରୀ, ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି। ଆଉ ଚାଲନ୍ତୁ, ତା ଦେହରେ ଟିକେ କସ୍ତୁରୀ ମେଥି ଆଉ ଗରମ ମସଲା ଗୋଟେ ହାଫ୍ ଚାମଚ ପକାଇଦେବା। ଅଧା ତ ପଡ଼ିଥିଲା ମସଲା କଷିଲା। ଏବେ ମୁଁ ଖଙ୍ଗା ମାଛ ଝୋଳ ରେସିପି ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।